ଆଜି ପର୍ଯ୍ୟନ୍ତ ଶିମ୍ବରେ ମୁଁ ଯାହା ବି ଆଇଟମ୍ ବନେଇଛି ବା ଖାଇଛି, ସବୁଠାରୁ ଏଇ ତରକାରୀଟା ହିଁ ମୋତେ ବେଶୀ ଭଲ ଲାଗେ। କହିବାକୁ ଗଲେ ଏଇ ତରକାରୀ ହିଁ ମୁଁ ଶିମ୍ବକୁ ବାଛି ବାଛି ଖାଏ, ନହେଲେ ଯେକୌଣସି ତରକାରୀ ଶିମ୍ବ ପଡ଼ିଥିବ ଶିମ୍ବକୁ ସାଇଡ୍ କରିକି ରଖିଦିଏ, କାହିଁକି ନା ଏଇ ତରକାରୀଟା ହିଁ ସେତିକି ଟେଷ୍ଟି ଲାଗେ। ଯଦି ଶିମ୍ବ ଖାଉନଥିବେ ତାହେଲେ ଥରେ ନିହାତି ଏମିତି ବନେଇକି ଖାଆନ୍ତୁ। ଆଉ ଯଦି କୋଉମାନେ ଏଇ ଆଇଟମଟା ବନେଇକି ଖାଇଛନ୍ତି ଆଉ ମୋ ଭଳି ଆପଣମାନଙ୍କର ବି ଫେଭରେଟ୍, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ସେଥିପାଇଁ କଳା ସୋରିଷ, ଧଳା ସୋରିଷ ଆଉ କିଛି ଜିରା ନିହାତି ଦରକାର। ମୋର ଏଇଠି ସୋରିଷ ଡବାରେ କିଛି ଫୁଟଣ ମିଶି ଯାଇଥିଲା, ସେଇ ଫୁଟଣ ମିଶା ସୋରିଷକୁ ମୁଁ ଏଥିରେ ଦେଲି। ତା ସହିତ ଆଉ ଟିକେ ଅଧିକ କରିକି ଜିରା ଆଉ କିଛି ଗୋଟା ଧନିଆ ଦେଇଥିଲି। ଆଉ ଭଲସେ ବତୁରିବା ପାଇଁ ସେଥିରେ ଅଳ୍ପ କିଛି ପାଣି ଦେଇକି 10 ମିନିଟ୍ ପାଇଁ ରଖିଦେଲି। ଫୁଟଣ ମିଶିବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଅଲଗା ଲାଗିଲା ଆଉ ଗୋଟେ ବହୁତ ବଢିଆ ବାସ୍ନା ବି ଆସୁଥିଲା। ତାପରେ କଡ଼ାରେ କିଛି ସୋରିଷ ତେଲ ଆଉ କଟା ପିଆଜ ଦେଇକି ଶିମ୍ବ ଆଳୁକୁ ଯେମିତି ଭାଜିବା କଥା ପ୍ରଥମେ ଭାଜିଦେଲି। ଆଳୁର ଚୋପା ଛଡ଼େଇକି ଆଳୁକୁ ମୁଁ ଟିକେ ମୋଟା ମୋଟା କରି କାଟିକି ନେଇଥିଲି, କାହିଁକିନା ଶିମ୍ବ ଭଲସେ ଭାଜି ହେଇସାରିଲା ବେଳକୁ ଆଳୁ ନହେଲେ ଭାଙ୍ଗିଯିବ। ଭଜା ଆମର ହେଇଗଲାଣି। ଏବେ ତା ପାଇଁ ଗୋଟେ ମସଲା ବନେଇବା। ସେଇଥିପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ବତୁରେଇକି ରଖିଥିବା ଜିରା, ସୋରିଷ, ଗୋଟେ ଟମାଟୋ ଆଉ କିଛି ରସୁଣକୁ ମୁଁ ସେଥିରେ ଦେଇଦେଲି। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ପେଷ୍ଟ କରିକି ନେଇ ଆସିଲି। ତାପରେ ସେ ପେଷ୍ଟକୁ ଡାଇରେକ୍ଟ ସେଇ ଭଜା ଉପରେ ଦେଇକି ଭଲସେ ଟିକେ ଗୋଳେଇ ଦେଲି। ଏଇଠି ତରକାରୀଟାକୁ ଭଜା ପରିକା ପୁରା ଶୁଖିଲା ବନେଇ ପାରିବେ, ନହେଲେ ଅଳ୍ପ ଟିକେ ପାଣି ଦେଇକି ଚଡ଼ଚଡ଼ି ଟାଇପର ବି ବନେଇ ପାରିବେ। ମସଲାକୁ ଭଜା ସହିତ ଭଲସେ ଗୋଳେଇକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବେ। କିଛି ସମୟ ଘୋଡ଼େଇକି କଷିବା ଦ୍ୱାରା ମସଲାଟା ଭଲସେ କଷି ହେଇପାରିବ ଆଉ ପରିବା ଭିତରେ ବି ପଶି ପାରିବ। ଆଉ ମସଲା ଦେଇ ସାରିବା ପରେ ଗ୍ୟାସର ଫ୍ଲେମ୍କୁ ଜମା ବି ବଢ଼େଇବେନି, ନହେଲେ ମସଲାଟା ପୋଡ଼ିଯିବ, ଜମା ବି ଭଲ ଲାଗିବନି। ଏବେ ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ମସ୍ତ ବି ଲାଗୁଥିଲା।